Good morning, welcome back to my channel. ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖିବି, ସୁଇଟ୍ ଜିନିଷ। କ'ଣ କହିଲେ? ନାଉ କ୍ଷୀରି। ସାର୍ କାଲି ଗୋଟେ ନାଉ କିଣିଛନ୍ତି, ତ ତାକୁ କହିଲି, ମୁଁ କହିଲି କ'ଣ କରିବି, କ'ଣ କରିବି? ଚାଲନ୍ତୁ, ମୁଁ ଗୋଟେ ୱେଷ୍ଟବେଙ୍ଗଲ ରେସିପି ଶିଖିଥିଲି, ଯେଉଁ ନାଉ କ୍ଷୀରି ବନେଇଥିଲେ ବହୁତ ଟେଷ୍ଟି ଲାଗିଥିଲା। ତ ଘରେ ମୁଁ ଥରେ ବନେଇଥିଲି, ଆଉ ବନେଇନି। ତ ଆଜି ଯେତେବେଳେ ନାଉଟା ମିଳିଗଲା, ତ ଚାନ୍ସ କାହିଁକି ହରେଇବା, ନାଉ କ୍ଷୀରି ବନେଇଦେବା। ତ ଚାଲନ୍ତୁ, ଏବେ ବନେଇବି ନୂଆ, ଖାସ୍ ନୂଆ ବର୍ଷ ପାଇଁ। ମିଠା ମିଠା ଖାଇବାର ଅଛି ନା। ନୂଆ ବର୍ଷ ପାଇଁ ତ ବହୁତ ମାଂସ ଖିଆ ହେଇଗଲା, ତାପରେ ଏବେ ମିଠା ଉପରେ ମାଡ଼ ହେବ। ତ ଚାଲନ୍ତୁ, ନାଉ କ୍ଷୀରି ବନେଇ ଆପଣମାନଙ୍କୁ ଦେଖେଇବି। ଯଦି ମୋର ଭଲ ଲାଗେ, ତାହେଲେ ନିଶ୍ଚିତ ଯାଏ ଆପଣମାନଙ୍କୁ ଆଜି ବନେଇକି ଦେଖିବି ନୂଆ ସ୍ପେଶାଲ ନୂଆ ବର୍ଷ ପାଇଁ। ତ ଏଇଟା ମୁଁ ଏମିତି ଏମିତି କେଳେଇ ନେଇଛି, ତାର ଚୋପାଟାକୁ ଏମିତି ଛଡ଼େଇ ନେଇଛି। ତାପରେ ତା ପାଇଁ ତ କ୍ଷୀର ଦରକାର ନା। ମୁଁ ଗାଈ କ୍ଷୀର ୟୁଜ୍ କରୁନି ବର୍ତ୍ତମାନ, ଥଣ୍ଡା ଦିନ ପାଇଁ ମୋର ଗାଈ କ୍ଷୀର ବନ୍ଦ ଅଛି ଏବେ। ତ ଏମିତି ଆମର ହର୍ବାଲ୍ ଲାଇଫ୍ କମ୍ପାନୀର ଯେଉଁ ଆମର ସେଗମେଣ୍ଟ ଆସେ, କ୍ଷୀରଟା ଆସେ, ମୁଁ ସେଇଟାରେ ସିମେଇ ବି ବନେଇ ଦିଏ, କିନ୍ତୁ କେବେ ବି ମୁଁ ପାଏସ ବନେଇନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନେଇବି, କେମିତି ହେଉଛି ଦେଖିବା, ଟ୍ରାଏ କରିବା। ଏଇ ଦେଖନ୍ତୁ, ଏଇଠି ମୁଁ ନେଇଛି 2 ଚାମଚ, ଏକ୍ସଟ୍ରା ଲାଗିବ, ଆଉ ଚାମଚ ନେଇ ନେଇଛି। ତାପରେ ୟାକୁ ମିକ୍ସ କରିଦେବାର ଅଛି। କାଲି ହଜବେଣ୍ଡ ଆଣିଥିଲେ ନାଉ ଘରକୁ, ତ ମୁଁ ତାଙ୍କୁ ଭାବିଲି ଯେଉଁ ନାଉରେ କ୍ଷୀରି ବନେଇକି ଆପଣମାନଙ୍କୁ ଆଜି ଦେଖେଇବି। ୟାକୁ ଟିକେ ମେଲ୍ଟ କରିବା ପାଇଁ ଟାଇମ୍ ଲାଗିବ, ତ ତା ମଝିରେ ମୁଁ ଏଠି ଗରମ ପାଣି ବସେଇ ଦେଇଛି। ଗରମ ଏମିତି ଆପଣ ୟାକୁ ଏମିତି କୁରି ଦେବେ ଭଲସେ। ତାପରେ ନାଉଟାକୁ ସିଝି ଦେଇକି ତା ପାଣିଟାକୁ କାଢ଼ିଦେବାର ଅଛି। ମଞ୍ଜି ଗୁଡ଼ାକ ହେଇଯାଇଛି ନା, ମଞ୍ଜି ଗୁଡ଼ାକ, ଏକ୍ସଟ୍ରା ମଞ୍ଜି ଗୁଡ଼ାକ ଆମେ ବାହାର କରିଦେବା। ଦେଖିପାରୁଛନ୍ତି, ଏମିତି ଏମିତି ଟାଇପ୍ରେ କୁରିଦେବା। କୁରିକି ୟାକୁ ଗରମ ପାଣିରେ ପକେଇକି ୟାକୁ ଫୁଟେଇ ଦେଇକି ସିଝି, ହାଲକା ସିଝିବ, ତାପରେ ୟାକୁ ଚିପୁଡ଼ିକି ପାଣିଟା ବାହାର କରିଦେବା। ଓକେ, ଠିକ୍ ଅଛି। ଓକେ, ଏବେ ତ ଇଏ ନାଉ ବଏଲ୍ ହେଉଛି ଭଲସେ। ତାପରେ ୟାକୁ ଚିପୁଡ଼ା ହେବ, ଚିପୁଡ଼ିକି ୟାକୁ ପାଣିଟା ବାହାର କରିଦିଆଯିବ। ତ ଏବେ ଏଇଠି ମୁଁ କ୍ଷୀର ପକେଇଦେବି, ଯେଉଁ କ୍ଷୀରଟା ଫେଣ୍ଟିକି ରଖିଥିଲି। ଲାଗୁଛି ବହୁତ। ଓକେ, ଏଇଟା କ୍ଷୀରଟା ଗରମ ହେବ ଟିକେ, ଯେତେ ଫୁଟି ଫୁଟି ଆସିବ। ହାଲକା ଟିକେ ପାଣି ଦେଇଦେବି। ଦେଖିପାରୁଛନ୍ତି, କ୍ଷୀରଟା ଫୁଟିବାର ଅଛି। ଏଠି କ୍ଷୀରଟା ଛାଡ଼ିଦେଲୁ, ୟା ଭିତରେ ଏଇଟା ଆମର ବଏଲ୍ ହେଇଯାଉଛି। ତ ହାଲକା ଏଇଟା ଟିକେ ଲୁଣ ଦେଇଦେବା। ଏଇଟା ଫୁଟି ଆସିଲେ ଏଇଟା ଚିନି ଟିକେ ପକେଇଦେବାର ଅଛି। ଯିଏ ଯେତିକି ଅନୁସାରେ ମିଠା ଖାଏ, ସେଇ ଅନୁସାରେ ସେ ମିଠା ଦେଇପାରିବ। ମୁଁ ଟିକେ ଅଧିକା ମିଠା ଖାଏ। ମାନେ କ୍ଷୀରି ହେଇଗଲା ହେଲେ ମିଠା ବେଶୀ ଖାଏ, ନହେଲେ ଏମିତି ଅଧିକ ମିଠା ଖାଇନି। ଦେଖନ୍ତୁ, ଏଇଟା ସିଝି ଆସିଲାନି। ବାସ୍, ଆଉ ଟିକେ ସିଝିବ। ଯାହାର ଯେତିକି ଚିନି ଦରକାର ସେଇ ଅନୁସାରେ ଦେବେ। ନାଇଁ ବେଶୀ ମିଠା କମ୍ ଦେଲେ ଭଲ ଲାଗିବ, ସେମିତି ନାହିଁ, ମାପରେ ଚିନି ଦେବା ପାଇଁ ପଡ଼ିବ। ଏ କ୍ଷୀରଟା ବେଶୀ ସମୟ ଲାଗିବନି, ଅଳ୍ପ ହେବ, କାହିଁ କଞ୍ଚା ଗାଈ କ୍ଷୀରଟାକୁ ବେଶୀ ସମୟ ଫୁଟିବା ପାଇଁ ପଡ଼େ। ବାସ୍, ସେ ନାଉଟା ବି ସିଝି ଆସିଲାନି। ଆପଣମାନେ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ସିଝି ଆସିଲାନି। ଏବେ ନାଉଟାର ପାଣି ବାହାର କରିଦେବା। ଆକ୍ଚୁଆଲି ପାଣି ବାହାର କରିବା ପାଇଁ ମୋର ଏମିତି ଜାଲି ଜାଲି ଯେଉଁଟା ଏଇଠି ଗୋଟେ ଅଛି, ଏମିତି ଗୋଟେ ଜାଲି ବେଲା ଅଛି, ୟାକୁ ଏଇଠି ନେଇକି ରଖୁଛି, ବାହାର କରିଦେବାର ଅଛି। ଦେଖନ୍ତୁ, ଇଜିରେ ପାଣି ବାହାରିଛି। ଦେଖିପାରୁଛନ୍ତି, ଇଜିରେ ପାଣି ବାହାରିଗଲା। ଆଉ ଟିକେ ଛାଞ୍ଚା ପାଣି।